କାହିଁ ଦିନ ସାରା ତନୁଦାନ କରି ଖୋଜିନେଲି, ମାତ୍ର କାଳିଆରେ ତୋର ସନ୍ଧାନ ପାଇଲି ନାହିଁ। ଏ ଯୌବନର ସିଂହରଣ ଲାଗି ଏ ମଦନର ଫୁଲ ତରି ମଉଳି ଯାଏ ଶରୀର ମୋହର। କଣ କରିବି? ଏଇ ତ ସରୁଛାୟା ମୂଳେ କିଏ ଜଣେ ନେଇଛନ୍ତି ବିଶ୍ରାମ। ଯାଏ, ତାଙ୍କରି ପାଖ ନିକଟକୁ ଯାଏ। ଆହା, କି ସୁନ୍ଦର, କି ଲାବଣ୍ୟ ଏ ଦୁହେଁ! ଆଚ୍ଛା, କହିପାରିବ ଯୁବକ, କେଉଁ ନିଷ୍ଠୁର ତୁମକୁ ଏ ବନବାସ ଦଣ୍ଡ ଦେଇଛନ୍ତି? ନା କିମ୍ବା କାରଣେ ଏହି ତପସ୍ୱୀ ବେଶ ଧରି ନା ମୋ ଠାରୁ ଏ ଘର କାରିଣୀ ଭଳି? ହେ ଯୁବକ, ଆସ ନା ମୋ ପାଖକୁ ଆସ। ତୁମକୁ ମୋ ଏଇ ନାଲିଆ ନାଲିଆ ଓଠରେ ଗୋଟେ ଉମା ଦେବ।
ଏ ନିଘନ ଜଙ୍ଗଲ ପଥରେ ଚୋରି ଚୋରି ବନ କି ନିମନ୍ତେ ବନ ମଧ୍ୟେ କରୁଛ ବିହାର? ଆରେ ଭୟାନକ ବନ ପଥରେ ହିଂସ୍ର ଜନ୍ତୁଙ୍କ କବଳରେ ପଡ଼ିଲେ ନିଶ୍ଚୟ କିଛି ଘଟିବ ଅନିଷ୍ଟ। ରାଜକୁମାରୀ ପରି ମନୋହର ମୋର, କି ନିମନ୍ତେ ତପସ୍ୟା ବେଶୀ କରୁଛ ଭ୍ରମଣ?
ସୁନ୍ଦରୀ, ହାତେ ଲଗେ ଛୁବିଦେବ ପ୍ରଚ୍ଛନ୍ନ ବଚନ। ଏକେ ତ ତୁମେ ଅବଳା ଦୁର୍ବଳା ନୂତନ ବୟସୀ, ପୁଣି ନାହିଁ ଅସ୍ତ୍ର ଶସ୍ତ୍ର, ନିଶ୍ଚୟ ତୁମକୁ ପକ୍ଷେ କିଛି ଘଟିପାରେ ବିପଦ ସମସ୍ୟା। ଦେଖୁଛ, ସଙ୍ଗରେ ଅଛି ମୋର ଅର୍ଦ୍ଧାଙ୍ଗିନୀ, ସ୍କନ୍ଧେ ଅଛି ମୋର ଧନୁଷ ରାସନ। ସୁର ନର ଯକ୍ଷ ଦକ୍ଷ ଗନ୍ଧର୍ବ କିଏ କେହି ଆସିଲେ ମଧ୍ୟ ନିଶ୍ଚୟ ଏକ ବାଣ ମୋର ସର୍ପ ହେଇଯାଏ ଧୂଳିରେ ମିଶିତ। କୁହ ସୁନ୍ଦରୀ, କେଉଁ ଦେଶ ଘର ତୋର, କାହାର ଦୁଲାଳୀ, ଯୌବନ ମଦରେ କିମ୍ପା ବୁଲୁଛ କାନନେ?
ହେ ବୀର, ମୋ ପରି ହୀନ କପଟ ନାରୀ ନଥିବେ ବିଶ୍ୱେ। ବିପଦ ସ୍ରୋତରେ ବିଧି ଦେଇଛି ଭସାଇ, ଉଦ୍ଧାରିବା ପାଇଁ ନାହିଁ ମୋର ବସ।
କୁହ ଦେବୀ, କୁହ ଦେବୀ, ଖୋଲି କୁହ, କଣ ହେଇଛି ତୁମର? ତୁମର କଣ ବାପା ମା ଭାଇ ବନ୍ଧୁ କେହି ନାହାନ୍ତି? ତୁମ ସର୍ବାଙ୍ଗ ଶରୀର ହୀରା ମୋତି ମାଣିକରେ ଆଭୂଷଣ। ମୋର ମନେ ହୁଏ ତମେ ନିଶ୍ଚୟ ଗୋଟେ ରାଜକନ୍ୟା ହୋଇଥିବ। କୁହ ଦେବୀ, ମନରେ କିଛି ଭୟ କର ନାହିଁ। ତୁମ ଲକ୍ଷଣ ଜଣାଯାଏ ତମେ ଗୋଟେ ବିବାହିତା ନାରୀ। ତମ ସ୍ୱାମୀ କଣ ଭୁଲରେ କି ଚଢିଛନ୍ତି ଏ କାନନ ମଧ୍ୟରେ?
ନା ମା, ସେଭଳି କିଛି ନୁହେଁ। ନା ମା, ସେଭଳି କିଛି ନୁହେଁ। ଘର ମୋର ସ୍ୱର୍ଣ୍ଣମୟ ଲଙ୍କା, ବିଶ୍ୱ ସ୍ଥିତ କନ୍ୟା ମୁହିଁ, ନାମ ମୋର ଅଟେ ସୂର୍ପଣଖା। ଭାଇ ମୋର ଲଙ୍କାଧୀଶ୍ୱର ମହାପ୍ରତାପୀ ରାବଣ। ସେ ଲଙ୍କାରେ ନରେଶ ଆଉ ବିଭୀଷଣ କୁମ୍ଭକର୍ଣ୍ଣ ହେଉଛନ୍ତି ମୋର ସାନୁଜ ଭ୍ରାତା। ହେଲେ ମା, ମୁଁ ଗୋଟିଏ ହତଭାଗିନୀ। ବିବାହର ଅଳ୍ପ ଦିନ ପରେ ସ୍ୱାମୀ ମୋର ମୃତ୍ୟୁମୁଖରେ ପତିତ।
ସଂସାରଟା ଚାଲିଗଲାଣି। ହେଲେ ଯୁବକ, କାହିଁ ଆପଣଙ୍କ ପରିଚୟ ଦେଲେ ନାହିଁ ତ?
ସୁନ୍ଦରୀ, ଅଯୋଧ୍ୟା ନରେଶ ରାଜା ଦଶରଥଙ୍କ ପୁତ୍ର ମୁହିଁ, ନାମ ମୋର ଶ୍ରୀରାମଚନ୍ଦ୍ର। ଏଇ ମୋର ବିବାହିତ ସ୍ତ୍ରୀ ମିଥିଳା ଦେଶ ଜନକ ଋଷିଙ୍କ ସୁତା, ଯାଙ୍କ ନାମ ସୀତା। କନିଷ୍ଠ ଭ୍ରାତା ମୋର ଲକ୍ଷ୍ମଣକୁ ନେଇ ପିତୃ ସତ୍ୟ ବୁଲୁଛି କାନନେ।
ଆହା, କଣ ଶୁଣିଲେ ଏ କର୍ଣ୍ଣ? ଏପରି ପୁତ୍ରବଧୂକୁ ପୁଣି ବନବାସ ଦଣ୍ଡ। ହେଲେ ଯୁବକ, ମୋର ଗୋଟିଏ ଅନୁରୋଧ, ମୁଁ ଯେ ବନବାସ ସହି ନ ପାରି ପାଗଳିକା ପରି ବୁଲୁଛି କାନନେ। ଏ ଅଭାଗିନୀ ଅୟନକୁ ରକ୍ଷା କରି ଗ୍ରହଣ କରନ୍ତୁ ମତେ ଧର୍ମପତ୍ନୀ ରୂପେ।
କିପରି ଗ୍ରହଣ କରିବି ସୁନ୍ଦରୀ? ଶପଥ କରିଛି ମୁଇଁ ମଧ୍ୟ ସତ୍ୟ କାଳେ ସୀତା ବିନା ଅନ୍ୟ କାହାରିକୁ ନ କରିବି ସ୍ପର୍ଶ। ଯଦି ତୁମ ପତି ବିନା ହେଉଛ ଆତୁର, ଯାଅ ଶୀଘ୍ର ଲକ୍ଷ୍ମଣଙ୍କ ପାଶେ। ଅତଲ ସୁନ୍ଦର ସେ ମହାଭାଗ୍ୟଶାଳୀ, ସେ ଯଦି ତୁମକୁ କରନ୍ତି ବିବାହ, ମହାଆନନ୍ଦରେ କଟାଇବ ଦିନ। ଯାଅ ସୁନ୍ଦରୀ, ଏକା ହୋଇ ଅଛନ୍ତି ସେଠାରେ, ନାହିଁ ତାଙ୍କ ଭାର୍ଯ୍ୟା, ସେ ନିଶ୍ଚୟ ତୁମକୁ କରିବେ ଗ୍ରହଣ।
ହେଲେ ବୀର, ଆପଣଙ୍କ ଭାତୃଦେବ ଯଦି ମତେ କରିବେ ନାହିଁ, ତେବେ ଆସନ୍ତେ ହୋଇବ ବିଫଳ, ଅସଫଳ ହେବ ଏଇ ମନୋରଥ ମୋର।
ତେବେ ଅବିଶ୍ୱାସ ଭାବୁଛ ମନରେ, ନିଅ ମୋର ଏଇ ଶ୍ରେଷ୍ଠ ପତ୍ରିକା।
ଦିଅନ୍ତୁ ନା।
ନିଅ ସୁନ୍ଦରୀ, ଏଇ ମୋର ଶ୍ରୀହସ୍ତ ପତ୍ରିକା ନିଜେ ନେଇଦେବ ଲକ୍ଷ୍ମଣଙ୍କ ପାଶେ, ସେ ନିଶ୍ଚୟ ତୁମକୁ କରିବେ ଗ୍ରହଣ।
ଆଚ୍ଛା ମା ଗୋ, କହିପାରିବ ବର୍ତ୍ତମାନ ଆପଣ ଦେବର ତେବେ କେଉଁଠାରେ?
ଅରଣ୍ୟ ମଧ୍ୟରେ।
ହେଲେ ମା, ଆପଣ ଦେବର ଆପଣଙ୍କ ସ୍ୱାମୀଙ୍କ ପରି ସୁନ୍ଦର ତ?
ମୋ ଦେବର ମୋ ସ୍ୱାମୀ ଠାରୁ ବହୁତ ସୁନ୍ଦର।
ହେଲେ ମା, ମୁଁ କଣ ସୁନ୍ଦରୀ ନୁହଁ?
ତମେ ବି ନା ବହୁତ ସୁନ୍ଦର।
ହେଲେ ମା, ସେ ମତେ କରିବେ ତ?
କଣ?
ମାନେ ଗ୍ରହଣ।
ସେ ତମକୁ ନିଶ୍ଚୟ କରିବେ ଗ୍ରହଣ।
ତେବେ ଦିଅନ୍ତୁ ନା ପତ୍ର।
ଦେବ, ମୋ ସ୍ୱାମୀ ଶପଥ କରିଛନ୍ତି ମୋ ହସ୍ତ ବ୍ୟତୀତ ଅନ୍ୟ ସ୍ତ୍ରୀର ହସ୍ତ ସ୍ପର୍ଶ କରିବେନି। ତେଣୁ ପତ୍ରିକାଟି ମୋ ହସ୍ତରୁ ଗ୍ରହଣ କରନ୍ତୁ।
ନା ମା, କେବଳ ନାରୀଙ୍କ ବିନା ପୁରୁଷ ଯେମିତି ପୁରୁଷ ବିନା ନାରୀଙ୍କର ତ କିଛି ନାହିଁ। ତାହେଲେ ଦିଅନ୍ତୁ ନା ଅଧୀର ବହି ହସ୍ତର ପତ୍ରିକା।
ମୋର ଶ୍ରୀହସ୍ତ ପତ୍ରିକା।
ସଖୀ, ସର୍ପକୂର ଖଳକୂର ସର୍ପାଦି କୁରକାରକ ମନ୍ତ୍ର ଦିବସ ସର୍ପ ଖଳ କେନ ନିର୍ବାଜତେ। ସଖୀ, ଏ ସଂସାର ମଧ୍ୟରେ ଏ ସର୍ପ ହେଉଛି ଗୋଟିଏ ଦୁଷ୍ଟ ଜୀବ। ଠିକ ସେହିପରି ଏଇ ମାୟାବିନୀ ନାରୀଟି ମଧ୍ୟ ଗୋଟିଏ ଦୁଷ୍ଟ ଜୀବ। ସର୍ପକୁ ଆମେ ମନ୍ତ୍ର କିମ୍ବା ଔଷଧ ବଳରେ ବଶୀଭୂତ କରିପାରିବା, କିନ୍ତୁ ଏଇ ମାୟାବିନୀ ନାରୀକୁ କେବେ ମଧ୍ୟ ଆମେ ବଶୀଭୂତ କରିପାରିବା ନାହିଁ। ତେଣୁ ଏମାନଙ୍କୁ ବଶୀଭୂତ କରିବାକୁ ହେଲେ ମୋ ମଧ୍ୟ ମୋର ମାୟା ନେତ୍ର କରିବାକୁ ହେବ। ତେଣୁ ସେଇ ପତ୍ରିକାରେ ମୁଁ ଗୋଟିଏ ଶ୍ଲୋକ ଲେଖିଲି, ଯାହାକି ଦୁଇଟି ଅର୍ଥ ପ୍ରକାଶ ପାଇବ। ଗୋଟିଏ ଅର୍ଥରେ ମୋ ଭାଇ ଲକ୍ଷ୍ମଣଙ୍କ ଦ୍ୱାରା ମାୟାବିନୀର ରସ କର୍ଣ୍ଣ ହୋଇବ ସଦନ, ଆଉ ଅନ୍ୟ ଏକ ଅର୍ଥରେ ମାୟାବିନୀ ବୁଝିବ ଯେ ଲକ୍ଷ୍ମଣ ମତେ ସଙ୍ଗେ ଘେନି କାନନ ମତେ କରିବ ଭ୍ରମଣ। ଯାହାକୁ ଶାସ୍ତ୍ର ମଧ୍ୟ କୁହାଯାଇଛି ଯେ ବାବୁ ନାକ ଶ୍ରୀଧର ମଧ୍ୟ ଚଚାକୁ ଦିଅର କାନନ କର ଆଲିଙ୍ଗନକୁ। ତେବେ ଆସ ସଖୀ, ଅନ୍ତରାଳରେ ରହି କିପରି ମାୟାବିନୀର ରସ କର୍ଣ୍ଣ ହୋଇବ ସଦନ, ଏହି ଦୃଶ୍ୟଟିକୁ ଆମେ ଦେଖିବା।
ଚାଲନ୍ତୁ ପ୍ରଭୁ।
ଆସ ସଖୀ।